ମୁଁ ତୁମକୁ ଯେଉଁ କାମ ଦେଇଛି, ସେଇ କାମ ନିଃସଙ୍କୋଚରେ କର ଆଉ ନିର୍ଭୟ ହୋଇକି କର। ଏହି ଦୁନିଆ ମୋର, ମୁଁ ଏହି ଦୁନିଆକୁ ସୃଷ୍ଟି କରିଛି। ତମେ ଡରିକି ଭୟ କରିବାର କିଛି ଆବଶ୍ୟକତା ନାହିଁ। ଯଦି ତମେ କାହାକୁ ଉତ୍ତର ଦେବାକୁ ଚାହୁଁଛ, ମୁଁ ବାରମ୍ବାର ଅଟକାଉଛି, ତା'ର କିଛି କାରଣ ଅଛି। ତମେ ସେହି କାରଣ ନ ବୁଝି କୌଣସି ଉତ୍ତର ଦେବା ଉଚିତ ନାହିଁ। ମୋ ଉପରେ ବିଶ୍ୱାସ ରଖିଛ, ତମ ବିଶ୍ୱାସକୁ ମୁଁ କେବେ ମଧ୍ୟ ଭାଙ୍ଗିବିନି। ଆଉ ଯେଉଁ ଚିନ୍ତା ରହିଛ, ସେହି ଚିନ୍ତାର ମୁଁ ସମାଧାନ ମଧ୍ୟ ତୁମ ପାଖକୁ ପଠେଇଛି। ପ୍ରତିଦିନ ତାହା କର, ତୁମ ଜୀବନ ସୁଖରେ ପରିଣତ ହେବ। ଯେଉଁମାନେ ତୁମକୁ ବହୁତ ଖରାପ କଥାରେ ବ୍ୟବହାର କରୁଛନ୍ତି, ପଛରେ ତୁମର ଖରାପ ଗୁଣ କହୁଛନ୍ତି, ସେହିମାନଙ୍କ ବିଲକୁଲ ବି ଧ୍ୟାନ ଦିଅନି। କେବଳ ମୋର ସଚ୍ଚରିତ ପାରାୟଣ କର, ତୁମକୁ ଶାନ୍ତି ମିଳିବ ଆଉ ତୁମ ଜୀବନର ମାର୍ଗ ମଧ୍ୟ ତୁମକୁ ଦେଖାଯିବ। ମୁଁ ସହାୟକ ହୋଇଛି ଆଉ ହେବି ମଧ୍ୟ। ତୁମେ ମୋ ସନ୍ତାନ, ଆଉ ମୋ ସନ୍ତାନକୁ କେହି ବି କିଛି କ୍ଷତି କିଏ ମଧ୍ୟ କରିପାରେନି, କାହିଁକିନା ତାଙ୍କର ରକ୍ଷକ ମୁଁ ନିଜେ। ମୁଁ ନିଜେ ମୋ ସନ୍ତାନର ରକ୍ଷା କରୁଛି। ତୁମେ ଏତେ ଡରିକି ନିଜକୁ ଦୁର୍ବଳ ଭାବନି। ନିଜ ମନରେ ଆଉ ନିଜ ପାଖରେ ଯେଉଁ ଶକ୍ତି ଅଛି, ତା'ର ଉପଚାର କର ଆଉ ସେ ଶକ୍ତିକୁ ଚିହ୍ନିବା ଶିଖ। ମୁଁ ପ୍ରତ୍ୟେକ ମଣିଷ ପାଖରେ ବହୁତ ଭଲ ଗୁଣ ଆଉ ଖରାପ ଗୁଣ ଦୁଇଟା ଯାକ ଭରିଛି, କିନ୍ତୁ କିଛି ଲୋକ ଖରାପ ଗୁଣର ଫାଇଦା ଉଠାନ୍ତି ଆଉ କିଛି ଲୋକ ଭଲ ଗୁଣ ଫାଇଦା ଉଠାଇ ସେମାନେ ଆଗକୁ ବଢ଼ନ୍ତି। ତୁମେ ମଧ୍ୟ ନିଜର ଭଲ ଗୁଣ ଚିହ୍ନିବା ଶିଖ, ମଣିଷକୁ ଚିହ୍ନିବା ଶିଖ। କାହାଠୁ ତୁମକୁ ଦୂରେଇବାର ଅଛି ଆଉ କାହା ପାଖକୁ ଯିବାର ଅଛି, ସେଇଟା ତୁମ ଉପରେ ନିର୍ଭର କରୁଛି। ସର୍ବଦା ଖୁସିରେ ରୁହ। ମୋ ଆରତୀକୁ ପ୍ରତିଦିନ ଗାଇବା ଆରମ୍ଭ କର, ଦେଖିବ ତୁମକୁ ବହୁତ ଶାନ୍ତି ମିଳିବ। ଜୀବନର ଚଲାପଥରେ ବହୁତ ଗୁଡ଼ାଏ ଏମିତି ଆସିବ, କିନ୍ତୁ ସେ ସବୁକୁ ନ ଡରି ଆଗକୁ ବଢ଼ିବାର ତୁମର କର୍ତ୍ତବ୍ୟ। ମୁଁ ଅଛି, ମୁଁ ସର୍ବଦା ତୁମକୁ ସାହାଯ୍ୟ କରିବି ଆଉ ତୁମକୁ ରାସ୍ତା ମଧ୍ୟ ଦେଖେଇବି, କିନ୍ତୁ ତୁମେ ମଧ୍ୟ ହାର ନ ମାନି ଆଗକୁ ବଢ଼ିବ। ଆଜିକାଲି ବହୁତ କାନ୍ଦୁଛ, ସେଇ କାନ୍ଦକୁ ଖୁସିରେ ପରିଣତ କରିବାର ସମୟ ଏବେ ଆସିଛି।